ବାହାଘର ପରେ ଶାଶୁଘରେ କେମିତି ଅଛନ୍ତି ସୁମନ? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ 2-3 ଦିନ ତଳେ ସପ୍ଲିନ ଆଉ ସୁମନ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବାହାଘର ପରେ ବର୍ତ୍ତମାନ ସୁମନ ତାଙ୍କ ଶାଶୁଘରେ ଅଛନ୍ତି ଆଉ ଖୁବ୍ ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ସୁମନ ଆଉ ସପ୍ଲିନଙ୍କ ଯୋଡ଼ିକୁ ତ ଆପଣମାନେ ବହୁତ ସାରା ଧାରାବାହିକ, ବହୁତ ସାରା ଆଲବମରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାରିଣୀ ଆଖିରେ ତାରା ସିରିଏଲରେ ତାଙ୍କର ଜବରଦସ୍ତ ଆକ୍ଟିଂକୁ ଦର୍ଶକମାନେ ଖୁବ୍ ପସନ୍ଦ କରୁଥିଲେ ଆଉ ତାଙ୍କୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ଦୁହିଁଙ୍କର ଯୋଡ଼ିକୁ ମଧ୍ୟ ଦର୍ଶକମାନେ ବହୁତ ପସନ୍ଦ କରୁଥିଲେ ଆଉ ଦୁହିଁଙ୍କୁ ସବୁଦିନ ପାଇଁ ଏକାଠି ଦେଖିବା ପାଇଁ ଦର୍ଶକମାନଙ୍କର ଇଚ୍ଛା ଥିଲା। ସେଇ ଇଚ୍ଛା ସପ୍ଲିନ ଆଉ ସୁମନ ମଧ୍ୟ ପୂର୍ଣ୍ଣ କରିଛନ୍ତି। ଯେମିତିକି 2 ଦିନ ତଳେ ସପ୍ଲିନ ଆଉ ସୁମନ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଆଉ ବାହାଘର ଅଲିଉଡ଼ର ସମସ୍ତ ସେଲିବ୍ରିଟିମାନଙ୍କୁ ଡାକିଥିଲେ। ଢେର ସାରା ମଜାମସ୍ତି କରୁଥିବାର ମଧ୍ୟ ନଜର ଆସିଛନ୍ତି ସପ୍ଲିନ ଆଉ ସୁମନ। ତାହେଲେ ଫ୍ରେଣ୍ଡସ୍, ସପ୍ଲିନ ଆଉ ସୁମନ ବହୁତ ସାରା ଆଲବମ୍ ମଧ୍ୟ କରିଛନ୍ତି। ସୁଟିଂ ସେଟ୍ରୁ ସପ୍ଲିନ ଆଉ ସୁମନ ଦୁହେଁ ପରସ୍ପରକୁ ଭଲ ପାଇ ବସିଥିଲେ। ଗତ 4ରୁ 5 ବର୍ଷ ହେବ ଦୁହେଁ ପରସ୍ପରକୁ ଭଲ ପାଇ ବସିଥିଲେ। ଗତ 2ରୁ 3 ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବାହାଘର ପରେ ସୁମନ ତାଙ୍କ ଶାଶୁଘରେ ଖୁବ୍ ଖୁସି ଥିବାର ନଜର ଆସିଛନ୍ତି। ଆଗାମୀ ଦିନମାନଙ୍କରେ ସୁମନ ଆଉ ସପ୍ଲିନ ପୁଣି ଥରେ ଏକାଠି ଅଭିନୟ ଜଗତକୁ ଫେରିବେ ଆଉ ଅଭିନୟ କେବେ ବି ହେଲେ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ସେ ଅଭିନୟ ଜଗତକୁ ପୁଣି ଥରେ ଫେରିବେ ଆଉ ସୁନ୍ଦର ସୁନ୍ଦର ଅଭିନୟ କରି ଦର୍ଶକମାନଙ୍କୁ ଖୁସି କରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସପ୍ଲିନ ଆଉ ସୁମନଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।